ବ୍ଲକ ଠାରେ ଅଛୁ। ସିନାପାଲି ବ୍ଲକ ଠାରେ ବି ଯାହାକି ତିରଙ୍ଗା ଯାତ୍ରା ପାଳନ କରାଯାଉଛି। ଆପଣ ଦେଖୁଥିବେ ଏ ଦୃଶ୍ୟ, ଯାହାକି ବିଭିନ୍ନ ଲୋକେ ସାମିଲ ହେଇଛନ୍ତି ତିରଙ୍ଗା ଯାତ୍ରାରେ। ଆଜି ନୂଆପଡ଼ା ଜିଲ୍ଲାର ଆମେ ସିନାପାଲି ବ୍ଲକ ଠାରେ ଅଛୁ। ସାର୍, ଆଜି ତିରଙ୍ଗା ଯାତ୍ରା ପାଳନ କରାଯାଇଛି ସାର୍, ସାରା ଓଡ଼ିଶାରେ, ସେହିପରି ସିନାପାଲିରେ କାଣା କହିବେ?
ଦେଖନ୍ତୁ, ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆଜି ସେ ଅପରେସନ୍ ସିନ୍ଦୁର ଉପରେ ଆମର ଯେଉଁ ଇଣ୍ଡିଆନ୍ ସୋଲଜର ଅଛନ୍ତି, ସେମାନଙ୍କର ମୋରାଲକୁ ଷ୍ଟ୍ରେନ୍ଥେନିଂ କରିବା ପାଇଁ ଯାହା ଡାଇରେକ୍ସନ୍ ଅଛି, ତାହା ଆମେ ଫଲୋ କରୁଛୁ। ଆଉ ସୈନ୍ୟମାନଙ୍କର ସାହସ ସବୁ ନିହାତି ସମସ୍ତେ ମିଶିକି ବ୍ଲକ ଲେଭେଲରେ ସମସ୍ତ ଅଫିସର ତଥା ଛୋଟ ବଡ଼ ସମସ୍ତ କର୍ମଚାରୀ ମିଶିକି ଏଠି ଆଜି ର୍ୟାଲିରେ ସାମିଲ ହେଇଛୁ ଆମେ।
ଆଜି ତିରଙ୍ଗା ଯାତ୍ରା ପାଳନ କରାଯାଉଛି ସାରା ଓଡ଼ିଶାରେ, ଓଡ଼ିଶାର ବିଭିନ୍ନ ଜାଗାରେ। ଆଜି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ଆଜି ତିରଙ୍ଗା ଯାତ୍ରା ପାଳନ କରାଯାଉଛି।
ଆଜ୍ଞା।
ଦେଖନ୍ତୁ, ଆଜି ବିଭିନ୍ନ ଜାଗାରେ ତିରଙ୍ଗା ଯାତ୍ରା ପାଳନ କରାଯାଉଛି। ଆମେ ସାର୍, ଆଜି ତିରଙ୍ଗା ଯାତ୍ରା ସାର୍ ଓଡ଼ିଶାର।
ଦେଖନ୍ତୁ, ପାକିସ୍ତାନ ଯେଉଁଭଳି ଭାବରେ ଭାରତକୁ ଆକ୍ରମଣ କରିଥିଲା ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପାକିସ୍ତାନର ଯେଉଁ ଆତଙ୍କବାଦୀ ହମଲାକୁ କଡ଼ା ଜବାବ ଦିଆଯାଇଛି ଏବଂ ସେ କଡ଼ା ଜବାବ ସିନ୍ଦୁର ମାଧ୍ୟମରେ ସିନ୍ଦୁରର ବଦଲା ନିଆଯାଇଛି ଏବଂ ଭାରତର ବିଜୟ ହେଇଛି। ସେ ବିଜୟ ଅବସରରେ ଆଜି ତ୍ରିରଙ୍ଗା ଯାତ୍ରା ସିନାପାଲି ବ୍ଲକ ଅଞ୍ଚଳରେ କରାଯାଉଛି। ଏ ଅବସରରେ ସବୁ ଧର୍ମ, ସବୁ ବର୍ଗର ଲୋକ ସାମିଲ ହେଇକି ଦେଖୁଛନ୍ତି ତ୍ରିରଙ୍ଗା ଯାତ୍ରାକୁ କେତେ ବ୍ୟାପକ ଭାବରେ ପାଳନ କରାଯାଉଛି।
ଦେଖନ୍ତୁ, ଯେଉଁ ଭଳିଆ ଲୋକଙ୍କ ଗହଳି ବି ଦେଖିବାକୁ ମିଳିଛି, ଲୋକଙ୍କ ସମାଗମ ଦେଖିବାକୁ ମିଳିଛି, ଯେଉଁ ଭଳିଆ ଭିଡ଼ ରହିଛି, ଯାହାକି ଆଜି ତିରଙ୍ଗା ଯାତ୍ରା ପାଳନ କରାଯାଉଛି, ସାରା ଭାରତରେ ପାଳନ କରାଯାଉଛି, ଯାହାକି ସାରା ଭାରତର ଓଡ଼ିଶାରେ ବି ପାଳନ କରୁଛି। ଆଉ ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକର ଲୋକଙ୍କ ଗହଳି ଦେଖୁଥିବେ, ଏ ଚିତ୍ର ବୟାନ କରୁଛି। ସାର୍, ଆଜି ତିରଙ୍ଗା ଯାତ୍ରା ଯାହାକି ସିନ୍ଦୁର ଅପରେସନ ଗୋଟେ ବଡ଼ ସଫଳତା ହେଇଛି।
ଧନ୍ୟବାଦ। ଅପରେସନ ସିନ୍ଦୁର ଜିନ୍ଦାବାଦ। ମାଙ୍କର ମସ୍ତକରେ ସିନ୍ଦୁର ଉଜ୍ଜୀବିତ ହେଉ, ଏଇଟା ହେଉଛି ଆମର ସେନାମାନଙ୍କୁ ସନ୍ଦେଶ ଏବଂ ଦେଶବାସୀମାନଙ୍କୁ ଆମର ସନ୍ଦେଶ ଏଇଆ ଯେ ଆମେ ସାର୍ବଭୌମତ୍ୱରେ ବିଶ୍ୱାସ କରୁ। ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ଆଜି ବଡ଼ ସଫଳତା ହେଇଛି ସାରା ଭାରତରେ, ଯାହାକି ପ୍ରଧାନମନ୍ତ୍ରୀ ଯେଉଁ ଭଳିଆ କାମ କଲେ, ଯାହାକି ସବୁ ଲୋକ ପ୍ରଶଂସା ଅଛନ୍ତି, ଯାହାକି 26 ଜଣ ପର୍ଯ୍ୟଟନକୁ ଆତଙ୍କବାଦୀ ଯେଉଁ ନିପାତ ଯାହାକି ଘଟଣା ଘଟିଥିଲେ, ତାର କଡ଼ା ଜବାବ ଦେଇଛି ପାକିସ୍ତାନକୁ। ସେଇଭଳି ଯେଉଁ ସିନ୍ଦୁର ଅପରେସନ୍ ନାଁ ଦିଆହେଇଥିଲା, ସେ ସଫଳ ହେଇଛି। ଆପଣଙ୍କୁ ଯେଉଁ ସେ ସଫଳରେ ଗୋଟେ ଆଜି ଲୋକଙ୍କ ଉତ୍ସାହିତ ଦେଖିବାକୁ ମିଳୁଛି। ସାରା ଭାରତରେ ଯାହାକି ତିରଙ୍ଗା ଯାତ୍ରା ପାଳନ କରାଯାଉଛି, ଲୋକଙ୍କ ଗହଳି ଚହଲି ପୁରା ଦେଖିବାକୁ ମିଳିଛି। ପୁରା ଦେଖୁଥିବେ ଲୋକଙ୍କ ଯେଉଁ ଭଳିଆ ଭିଡ଼ ରହିଛି, ଉତ୍ସାହିତ ରହିଛି ଯେଉଁ ତିରଙ୍ଗା ଯାତ୍ରାରୁ। ନୂଆପଡ଼ାରୁ ସଂସ୍କୃତ MBC news.